ପିଲାମାନେ, welcome back to my channel. ଆଜି ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଅଭ୍ୟାସ ପୁସ୍ତିକାର ଅଷ୍ଟମ ଶ୍ରେଣୀର ଗଣିତର ପ୍ରଶ୍ନ ଉତ୍ତର କରିବା। ବର୍ତ୍ତମାନ କରିବା ଶିକ୍ଷଣ ଫଳାଫଳ M706। ପ୍ରସଙ୍ଗ ହେଉଛି ଘାତାଙ୍କ ଓ ଘାତ ରାଶି, ଆଉ ଇଏ ହେଉଛି ସପ୍ତମ ଶ୍ରେଣୀର ପାଠ। ଶିକ୍ଷଣ କାର୍ଯ୍ୟ 1କୁ ଯାଉ। ନିମ୍ନ ସାରଣୀରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଯେମିତି ଦେଖୁଛୁ, ପାଞ୍ଚଟା କଲମ ଦିଆହେଇଛି: ସଂଖ୍ୟା, ଗୁଣନୀୟକ ରୂପ, ଘାତାଙ୍କୀୟ ରୂପ, ଆଧାର ଓ ଘାତାଙ୍କ। ଦେଖ 16, ଦେଖ ଏଇଠି 16 ଫାର୍ଷ୍ଟଟା ତୁମ ପାଇଁ କରାହେଇଛି। ସେକେଣ୍ଡଟାକୁ ଆସ। 16, 4 into 4, 4 to the power 2, ଆଧାର 4, ଘାତାଙ୍କ 2। 25, 5 into 5, 5 to the power 2, Aadhaar 2, 5, ଘାତାଙ୍କ 2। 64, ତ ଛଅଟା ଟୁ ଇଣ୍ଟୁ ହେଇଛି, 2 into 2 into 2 into 2, 2 to the power 6, ଆଧାର ହେଲା 2, ଘାତାଙ୍କ ହେଲା 6। ଉପରଟା ଯେଟା ହେବ ଘାତାଙ୍କ, ତା ତଳଟା ହେଉଛି ଆଧାର। ସେମିତିକା 64 ବି 4 into 4 into 4, 4 to the power 3 ବା 4 କ୍ୟୁବ୍, ଆଧାର ହେଲା 4, ଘାତାଙ୍କ ହେଲା 3। ଆଉ ଗୋଟେ 64, 8 into 8, 8 to the power 2, ଆଧାର 8, ଘାତାଙ୍କ 2। 81 ହେବ 9 into 9, 9 to the power 2, ଆଧାର 9, ଘାତାଙ୍କ ହେଲା 2। ବର୍ତ୍ତମାନ ଶିକ୍ଷଣୀୟ କାର୍ଯ୍ୟ 2 ଦେଖ ବା 2। ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କ ଗୁଣଫଳକୁ ଏକ ଘାତ ରାଶିରେ ପ୍ରକାଶ କର। 5 to the power 3 into 5 to the power 4 equal to, ଯେହେତୁ ଆମର ଆଧାର ସମାନ ଅଛି, ଘାତାଙ୍କ ଯୋଗ ହୋଇଯିବ, 5 to the power 7 ହେଲା। ସେମିତି ଆଇଟା ବି ଦେଖ, 7 to the power 3 into 7 to the power 9, ତାହେଲେ 7 ଉପର ଡ୍ୟାସ୍ରେ ଅଛି, 3 ପ୍ଲସ୍ 9, ତାହେଲେ 7 to the power 12। 2 ଆଇରେ ସେମିତି 4 ପ୍ଲସ୍ 6 ହେଲା 2 by 3 to the power 10। 3 I ଦେଖ, 8 to the power 1 plus 3, ତାହେଲେ 8 by 8 to the power 4। ଏବେ କରିବା ଶିକ୍ଷଣ କାର୍ଯ୍ୟ 3। ସମ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ଭାଗଫଳ ନିର୍ଣ୍ଣୟ କର। ଆଧାର ସମାନ ଅଛି, ତ ତାର ଘାତ ରାଶିମାନଙ୍କର ଭାଗଫଳ ନିର୍ଣ୍ଣୟ କରିବା। ପ୍ରଥମଟା ଦିଆହେଇଛି ଦେଖ, ତାହେଲେ ଆଇଟା ଦେଖ କରିବା। ତାହେଲେ 3 to the power 5 minus 2, ଯେହେତୁ ଏଟା ଭାଗଫଳ, ସେଟା ଆମର କ'ଣ ଥିଲା? ଗୁଣନ ଥିଲା ବୋଲି ପ୍ଲସ୍ ହେଇଥିଲା। ଏଟା ଆମର ଭାଗଫଳ ଅଛି, ତେଣୁ ମାଇନସ୍ ହେବ। ତ 3 to the power 5 minus 2, ତାହେଲେ 3 to the power 3, ସେଟା କ'ଣ ହେବ ନା 27, equal to 27 ହେଲା। ଏଠି ଅଛି 7, 2 ଆଇର 7 to the power 3 minus 7, ତ ଖାଲି 7 ଅଛି ମାନେ ତାର ଘାତାଙ୍କ ହେଉଛି 1। ତାହେଲେ 7 to the power 3 minus 1 ହେବ 7 to the power 2, 49। Third ଆଇର ହେବ a to the power 3 minus 4, ତ a to the power minus 1 equal to 1 by 2, 1 by a। ତାହେଲେ I V ଦେଖ, a to the power m minus n। ବର୍ତ୍ତମାନ ଆମେ କରିବା ଶିକ୍ଷଣ କାର୍ଯ୍ୟ 4। ସମ ଘାତାଙ୍କ ବିଶିଷ୍ଟ ଘାତ ରାଶିମାନଙ୍କର ଗୁଣଫଳକୁ ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ଯେପରି ଦିଆହେଇଛି ଦେଖ, 2 to the power 5 into 3 to the power 5 equal to 2 into 3 whole to the power 5, 2 3 into ହେଇଛି 6 to the power 5। ସେମିତି ଆଇଟା ହେବ ଦେଖ, 5 into 8 to the power 4 ହେଉଛି ନା? ତ ପାଞ୍ଚ ଅଷ୍ଟା 40, 40 to the power 4। 2 ଆଇଟା ହେବ a into b to the power 3 equal to a b whole to the power 3। 3 I ଦେଖ, a into b to the power n, ତ a b to the power n। I V ଦେଖ, p to the power 3 into 2 to the power 3 into 4 to the power 3, ତାହେଲେ p into 2 into 4 to the power 3 total into ହେଇଯିବ 8 p to the power 3। ଏବେ କରିବା ଶିକ୍ଷଣ କାର୍ଯ୍ୟ 5। ସମଘାତାଙ୍କ ବିଶିଷ୍ଟ ଘାତ ରାଶିମାନଙ୍କର ଭାଗଫଳକୁ ଏକ ଆଧାର ବିଶିଷ୍ଟ ସମଘାତୀ ରାଶିରେ ପ୍ରକାଶ କର। ଯେପରି ତୁମମାନଙ୍କ ପାଇଁ ଦିଆହେଇଛି। ତ ଏଠି I ଦେଖ, 16 ହରଣ 8 to the power 10, ହରଣ ହେଇଗଲା, 8 ଦୁଣ 16, ତ 2 to the power 10। 2 I ଦେଖ, 125 ହରଣ 25 to the power 3 equal to 25 ପଞ୍ଚା 125, ତ 5 to the power 3। 3 I ଦେଖ, ଏ ହରଣ ବି ଟୁ the power 2, ତାହେଲେ କ'ଣ ହେବ ଏଟା ନା a to the power 2 by b to the power 2। ତ ଏବେ କରିବା ଶିକ୍ଷଣ ଫଳାଫଳ M708। ପ୍ରସଙ୍ଗ ହେଉଛି ବୀଜଗଣିତ, ଯେଉଁଟାକି ସପ୍ତମ ଶ୍ରେଣୀର ପାଠ। ଶିକ୍ଷଣ କାର୍ଯ୍ୟ 1 ଦେଖ, ଏକ୍ସକୁ ଅଜ୍ଞାତ ରାଶି ରୂପେ ନେଇ ସମୀକରଣ ଗୁଡ଼ିକୁ ଲେଖ। ଯେପରି 4 ସହିତ ଏକ୍ସ ମିଶିଲେ 9 ହୁଏ, ସେମିତିକା ଲେଖିବ। ଦେଖ କେମିତି ଲେଖା ହେଇଛି, 4 plus x equal to 9। ସେମିତିକା ତ କ ହେଲା x minus 7 equal to 6, ଖର x minus 3 equal to 6, ଗର 2 x equal to 20, ଘର x plus 8 equal to 15। ତ ଏବେ ଶିକ୍ଷଣ କାର୍ଯ୍ୟ 2।
ସମୀକରଣ, ଚଳ ରାଶିର ମାନ, ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ସମୀକରଣଟି ସିଦ୍ଧ କି, ସମାଧାନ। ଏମିତିକି ଏତିକିଟା କଲମ ଅଛି, ଯେଉଁଟାକି ଛଅଟା କଲମ। ତ ପ୍ରଥମଟା ତୁମ ପାଇଁ କରାହୋଇଛି, second, third, fourth and fifth ଏତିକି କରିବା। ତ ଦେଖ, ସେକେଣ୍ଡଟା ମୁଁ କହିଦେଉଛି। ତ ଏପଟର ତ ଚଳ ରାଶିର ମାନ ଦିଆଯାଇଛି। ତ ବାମ ପାର୍ଶ୍ୱରେ ଦେଖ, 3 minus 7 equal to minus 4, 6 minus 7 equal to minus 1, 9 minus 7 equal to 2। ଦକ୍ଷିଣ ପାର୍ଶ୍ୱକୁ ଯାଅ, 2 2 2। ସିଦ୍ଧ କି ନୁହେଁ? ନୁହେଁ, ନୁହେଁ, ହଁ, ଏକ୍ସ ଇକ୍ୱାଲ୍ ଟୁ 3, ସମାଧାନ। ତାପରେ ଦେଖ, 5x minus 2 equal to 4x, minus 5 minus 2 equal to minus 7, 5 minus 2 equal to 3, 10 minus 2 equal to 8। ତ ଦକ୍ଷିଣ ପାର୍ଶ୍ୱରେ ମାଇନସ୍ 4, 4, 8, ଯାହା ସିଧାରେ ଯେଉଁଟା ଲେଖିବ। ସିଦ୍ଧ ନୁହେଁ, ସିଦ୍ଧ କି ନୁହେଁ? ନୁହେଁ, ହଁ, ଏକ୍ସ ଇକ୍ୱାଲ୍ ଟୁ 2। ତ y divide by 5 equal to 3। ଦେଖ, ବାମ ପାର୍ଶ୍ୱରେ 10 by 5 equal to 2, 15 by 5 equal to 3, 20 by 5 equal to 4। ତ ଦକ୍ଷିଣ ପାର୍ଶ୍ୱରେ 3 3 3, ନୁହେଁ, ହଁ, ନୁହେଁ, y equal to 5। ତ 2y plus 3 equal to y plus 2। ଦେଖ, ବାମ ପାର୍ଶ୍ୱରେ ଦେଖ, minus 2 plus 3 equal to 1, 0 plus 3 equal to 3, 2 plus 3 equal to 5। ଦକ୍ଷିଣ ପାର୍ଶ୍ୱ ଦେଖ, 1 2 3, ହଁ, ନୁହେଁ, ନୁହେଁ, y equal to minus 1। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 3, ଏଟା ତ ଦିଆହେଇଛି, ପାର୍ଶ୍ୱ ପରିବର୍ତ୍ତନ ପ୍ରଣାଳୀ ଓ ସମୀକରଣ ଗୁଡ଼ିକୁ ସମାଧାନ କର, ଏ ଉଦାହରଣଟା ଦିଆହେଇଛି। ତ ସେଇ ଆକାରରେ କରିବା। କ ପାଖକୁ ଯାଅ, 3p minus 10 equal to 5। ତାହେଲେ 3p equal to 5 plus 10, 3p equal to 15, p equal to 15 by 3, p equal to 5। ଖ ଦେଖ, 5x plus 12 equal to 27, 5x equal to 27 minus 2, ଏପଟେ ପ୍ଲସ୍ ଥିଲା, ସେପଟେ ଗଲେ ମାଇନସ୍ ହେଇଗଲା। 5x equal to 15, x equal to 15 by 5, x equal to 3। ତ ଗଟା ଦେଖ, 2y minus 1 equal to y plus 5, ତାହେଲେ 2y minus y equal to 5 plus 1, ତାହେଲେ y equal to 6। ତ ଦେଖ ପିଲାମାନେ, ସୂଚୀପତ୍ରକୁ ଆମେ ଆସିଯାଇଛୁ। ଆଜି ଆମେ କ'ଣ କଲୁ ନା M706, ଯେଉଁଟାକି ଘାତାଙ୍କ ଓ ଘାତରାଶି, M708 ବୀଜ ଗଣିତ। ତ ଏତିକି କଲୁ। ନେକ୍ସଟରେ ଆଉ ସବୁ ଭିଡ଼ିଓ କରିକି ମୁଁ ଅପଲୋଡ଼ କରିଦେବି। ତ ଆଜି ପାଇଁ ଟାଟା, ବାଏ।